ନମସ୍କାର ଭାଇମାନେ, ଆଜିର ଏ ଯେଉଁ ଭିଡ଼ିଓଟା ହେଉଛି ଏବେ ରିସେଣ୍ଟ କାଲି, ଆପଣ ଡେଟ୍ ଦେଖିବେ, ମୁଁ ଯେଉଁ ଡେଟ୍ରେ କଲି ସେଇଟା କେଉଁ ଡେଟ୍ରେ ଆଣିବେ, ଗୁରୁବାର। କାଲି ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କୁ ଅଣ୍ଡା ମାଡ଼ ହେଲା। ଅଣ୍ଡା ମାଡ଼ ହେଲା, ବିଜେଡ଼ିଙ୍କୁ ବି ଅଣ୍ଡା ମାଡ଼ ହେଉଛି। ବର୍ତ୍ତମାନ ଅଣ୍ଡା ଏ କାର୍ତ୍ତିକ ମାସ ଯାକ ଟିକେ ବ୍ୟବହାର ହେଇନଥିଲା, ସେଇଟା ସବୁ ବଳି ପଡ଼ିଛି, ତାକୁ ମାଡ଼ ହେଉଛି। ମାଡ଼ କାରଣ ପାଇଁ ହେଉଛି, କାହିଁକି ହେଲା ନା ଗୋଟେ ଅନୀତି ଅନ୍ୟାୟ ପ୍ରତିବାଦକୁ କରିବା ବା ଜଣକୁ ବୁଝେଇବା, 5 ଥର ଯଦି ନ ବୁଝିଲା ହାତ ଉଠିଯାଏ। ତେଣୁ ଅପରାଜିତା ଷଡ଼ଙ୍ଗୀକୁ ଯେଉଁ ଅଣ୍ଡା ମାଡ଼ ହେଲା, ତାଙ୍କର କିଛି ଅପରାଧ ଥାଉ କି ନଥାଉ, କିନ୍ତୁ ତାଙ୍କ ଉପରେ ଅଣ୍ଡା ମାଡ଼ ହେବାଟା ଗୋଟେ କାରଣ ରହିଛି। ସେ ସାଂସଦ ଅଛନ୍ତି ଭୁବନେଶ୍ୱରର, ସେ କାରଣଟି କ'ଣ ନା ଦୁଇ ଗାଲୁଆ ଯେତେବେଳେ ଝଗଡ଼ା କରନ୍ତି, ଗୋଟେ ଗାଲୁଆ ଆଉ ଗୋଟେ ଗାଲୁଆ ବାଇରୁ କ'ଣ କରିଥିବ କହିଲ, ନଡ଼ିଆ ଚୋରି କରିଦେଇଥିବ। ସେ ଗାଲୁଆ ଦେଖିଦେଲା, କିରେ ତୁ ମୋ ବାଇରୁ କାହିଁକି ନଡ଼ିଆ ଚୋରି କଲୁ? ପ୍ରଥମ ଗାଲୁଆ ଯେତେବେଳେ କହିବ, ଦ୍ୱିତୀୟ ଗାଲୁଆ ତ ଚୋରି କରିଛି, ଦେଖିଦେଲା ମୁଁ ଧରା ପଡ଼ିଗଲିଣି, କ'ଣ କରିବି? ସେ କ'ଣ କରିବ ଜାଣିଛନ୍ତି? କହିବ ସେଦିନ ସେଦିନ, ମାନେ ଏମିତି କହିବ ଭଦ୍ରଲୋକଙ୍କ ଆଗରେ ଯେତେବେଳେ ପବ୍ଲିକ ପ୍ଲେସ୍କୁ ଆସିଯିବେ ନା, ସେଦିନ ସିଏ ସେଇଠି କହିବ ଲୋକ ବହୁତ କ'ଣ ଆଙ୍କର ଗୋଟେ ହେଇଛି କରୁଛି ଆଉ ନା, ସେଦିନ ତୁମ ବାଇଗଣ ବିଲରୁ ତୁ ବାଇଗଣ କାହିଁକି ତୋଳିକି ଆଣୁଥିଲୁ, ବୁଝିଲେ ନା? ତେଣୁ ପବ୍ଲିକ କ'ଣ କରିବେ, ଆରେ ଆରେ ଶଳା ଇଏ ଦୁଇ ଜଣ ଯାକ, ସିଏ ତାର ଚୋରି କରିଛି, ଇଏ ତାର ଚୋରି କରିଛି। କିନ୍ତୁ ପବ୍ଲିକ କେତେ ଦେଖିଲେ ଜାଣିଲେ କି? କିନ୍ତୁ ଯେଉଁ ନଡ଼ିଆ ଚୋରି ହେଇଛି ତା ବାଇରୁ, ପ୍ରଥମ ବାରିରୁ ହେଇଛି ବୋଲି ସିଏ ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛି। କିନ୍ତୁ ଇଏ ଯେଉଁ କହୁଛି ସେଦିନ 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 ଯେଉଁ ମୋ ବିଲରୁ ବାଇଗଣ ଚୋରି କରିଥିଲୁ, ସେଥିପାଇଁ ମୁଁ ତୋ ସାଥେ ଆଜି ଝଗଡ଼ା କରୁଛି, ବା ଅଣ୍ଡା ମାଡ଼ ଯେଉଁ ହେଉଛି ତାକୁ ସେଇଥିରେ ପଞ୍ଚିଂ କରିଦିଅନ୍ତୁ। ଏଇଆ ବର୍ତ୍ତମାନ ରାଜନୀତି ଏତେ ହେବା କାରଣଟା ହେଲା, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆଇଲା ଆଜ୍ଞା। ଯେତେବେଳେ ଗୋଟା କ'ଣ ଗୋଟା କହନ୍ତି, ଗୋଟା ଟୁଁ ଭାଷା କରି କହୁଛି, ମାନେ ପିଚା କହନ୍ତି ଆଉ କେତେ ଗାଣ୍ଡି କହନ୍ତି, ସେଇଟା ବି କୁହନ୍ତି, ସେଇ ଯେଉଁଟା ପଛଟା ତ ଆଉ ହେଡ଼୍ ଆଉ ଟେଲ୍ ଯେମିତି ଆଗ ପଛ ସେଇଟା, ସେଥିରେ ଦେଖିବେ ଗୋଟା ବହେ ଦିନ ଖଣ୍ଡେ ଶୁଖିଲିଆ ହେଇଗଲେ ଗୋଟା ଚର୍ମ ରୋଗ ସୃଷ୍ଟି ହୁଏ। ଯାଦୁ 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 ନା, ହଁ ଯାଦୁ ସୃଷ୍ଟି ହୁଏ। ଯାଦୁଟାକୁ ଭଲ କରିବା ପାଇଁ ସ୍କେବିଡଲ ମରାଯାଏ, ନହେଲେ ସ୍କେବିଡଲକୁ କ'ଣ ଖୋଜନ୍ତି ନା ପଚାରନ୍ତି? ପଚାରନ୍ତି। ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଆସିଗଲା, ପାଖେଇ ଆସିଲା, ବର୍ତ୍ତମାନ ପିଚା କିଏ କହିପାରିବେ? ପିଚା ହେଲେ ଜନସାଧାରଣ, ତାଙ୍କଠି ସିଏ ସ୍କେବିଡଲ ଆସିବେ, କାହିଁକି ନା ନହେଲେ ଭଲ ହେବନି। ଆଉ ଇଲେକ୍ସନ୍ ଆସିଲା ନା, ନହେଲେ ଅସୁବିଧା ହେଇଯିବ। ତେଣୁ ଇଏ ଆସୁଛନ୍ତି ସ୍କେବିଡଲ ମାରିବାକୁ। ଯାଦୁ ହେଇଗଲାଣି, ଯାଦୁ ହେଲା ଇଲେକ୍ସନଟା। ତେଣୁ ସେ ପିଚା ପାଖକୁ ସ୍କେବିଡଲ ଆସିବ, ଇଲେକ୍ସନଟା ଆସିଗଲା ବା ଯାଦୁଟା ଆସିଗଲା। ଇଆଡ଼େ କଂଗ୍ରେସ ବିଜେପି ରାଲି କରୁଛନ୍ତି, କହୁଛନ୍ତି ଆମ ଯେଉଁ ଶାସକ ଦଳ କରୁଛନ୍ତି। ମମିତା ସକାଶେ ବି କହିଛନ୍ତି, ମୁଁ କେତେଥର ବାଇଟ୍ରେ ବି ଶୁଣିଛି, କହିବେ ମାଆକୁ ସମ୍ମାନ।
ଏ ସରକାର ଘୋଷଣା କରୁଛନ୍ତି ମାଆକୁ ସମ୍ମାନ, ଯେଉଁ କଥାଟା ନାରା ଦେଇଛନ୍ତି, ସେ ସମ୍ମାନ ଗଲା କୁଆଡ଼େ? ଆଲୋ ମା, ଯେଉଁ ଭାଇମାନେ ପ୍ରଶ୍ନର ଉତ୍ତର ଖୋଜୁଛ, ମୁଁ କହିଦେଉଛି। ମା ହେଲା ଓନ୍ଲି ୱାନ୍ ଲେଟର୍। ମା ଗୋଟିଏ, ଯିଏ ସୃଷ୍ଟି, ଯିଏ ଗୁରୁ, ସିଏ ହେଲେ ମା। ତାଙ୍କୁ ସମ୍ମାନ ଦେଉଛନ୍ତି ସରକାର। କେଉଁପରି ଦେଉଛନ୍ତି ମୁଁ ତୁମକୁ ଆଉ ଟିକେ ପରେ କହିବି। କିନ୍ତୁ ଆଉ ୟା ପରେ ସେଇ ମାଆକୁ ନେଇକି ଆଉ ଗୋଟେ କ'ଣ ଅଛି। ମା ପାଳିଲା ପୂଜନୀୟ, କିନ୍ତୁ ମା ଟିକେ ଡଟ୍ କରିଦିଅନ୍ତୁ, ତାପରକୁ ଟିକେ ଇପ ଅଛି, ଏଟା ନାହିଁ ତ ଆପଣ ଯୋଡ଼ିକି ପଢ଼ନ୍ତୁ। ମା ଟିକେ ଡଟ୍, ଚାହା ଟିକେ ଖାଇକି ବୁଲି ଆସନ୍ତୁ, ତାପରେ ଇପ ପଢ଼ିବି। ଯଦି ମାଆଙ୍କୁ ସମ୍ମାନ ଦିଆହେଉଛି, କିନ୍ତୁ ସେଇ ଯେଉଁ ଡଟ୍ ଚାହା ଖାଇକି ଆସିକି ଆଉ ଯେଉଁ ଦୁଇଟା ଲେଟର୍ ପଢ଼ିଲେ, ସେଗୁଡ଼ା କୁଆଡ଼େ ଯିବେ? ତାଙ୍କୁ କ'ଣ ସମ୍ମାନ କଥା କହିଛନ୍ତି? ମାଆକୁ ସମ୍ମାନ, ଇପକୁ କାହିଁ ସମ୍ମାନ ଦେବେ? ବାଁ ପଟେ ଡ୍ୟାସ୍ ବା ଡଟ୍ ରହିଛି, ଆଉ ଯେଉଁ ଲେଟର୍ଟା ରହିଲା, ତାଙ୍କୁ କ'ଣ ସମ୍ମାନ କହିଛନ୍ତି ସରକାର? କହିନାହାନ୍ତି। ତେଣୁ ସେମାନେ ଯଦି ଅସମ୍ମାନିତ ହେଇଗଲେ କ'ଣଟା ଅସୁବିଧା ହେଇଗଲା? ସେ ଇପ ମାନେ, ମୁଁ ଇପ କହୁଛି, ଇପ ମାନେ ଆଜି ରାଜରାସ୍ତାରେ ବୁଲୁଛନ୍ତି। କ'ଣ ପାଇଁ ନା ନ୍ୟାୟ ପାଇଁ। ବିଜେଡ଼ି ବାଲା ଗ୍ୟାସ୍ ଟାଙ୍କି ଧରିକି ବୁଲିଲେ, ବିଜେପି ବାଲା, କଂଗ୍ରେସ ବାଲା ମମିତା ପାଇଁ ବୁଲିଲେ। ଆରେ ଭାଇ, ମା ଯେତେବେଳେ ଆସିବେ ସଂସାରକୁ ସେତେବେଳେ ନ୍ୟାୟ ପାଇବେ। ସରକାର ଯାହା କରିଛନ୍ତି ରାଇଟ୍। ଆହୁରି ଗୋଟେ କଥା, ଆମର ଯେଉଁ ସ୍ୱଚ୍ଛ ଶାସନ ଚାଲିଛି, ଆକ୍ଚୁଆଲି ସ୍ୱଚ୍ଛ ଚାଲିଛି। ଆଉ ଆମର ସରକାର ଭିତରେ ନବୀନ ସରକାର ଅଛନ୍ତି ତ, ଅବିକା ବିଜେଡ଼ି ସରକାର ଅଛି, ଠିକ୍ ଅଛି। ଆଉ ନବୀନ ବାବୁ ଆଜି ଜଣେ, ମୁଁ ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ଜଣେ କହିଲେ ନବୀନ ବାବୁ ହେଉଛନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ, ଆକ୍ଚୁଆଲି ନମ୍ବର 1। ସାରା ଭାରତ ବର୍ଷରେ ଆମର ଯେତିକି ରାଜ୍ୟ ଅଛି, ସବୁ ମନ୍ତ୍ରୀମାନଙ୍କଠୁ ଇଏ ହେଉଛନ୍ତି ନମ୍ବର 1। କିନ୍ତୁ ଶଳା ଓଡ଼ିଶାବାସୀ କେଉଁଦିନ ପଚାରିଛ ତମେ ନମ୍ବର 2 ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାରେ? ସିଏ କହିଛନ୍ତି ତାଙ୍କ ଭାଷାରେ, ସିଏ କହିଦେଲେ ଆମେ ହେଉଛୁ, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର 1। ୟେସ୍, ରାଇଟ୍, କାରଣ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ। କିନ୍ତୁ 2 ମୁଖ୍ୟମନ୍ତ୍ରୀ, 2 ମୁଖ୍ୟମନ୍ତ୍ରୀ who is କହୁନ, ପଚାରିଥିଲ କି? ଆଉ ତାହେଲେ ରାଜରାସ୍ତାରେ ଉଠିକି ରାଲି କରୁଛ, ମାଆଙ୍କୁ ସମ୍ମାନ, ମାଆଙ୍କୁ ସମ୍ମାନ ଦେଉନାହାନ୍ତି। ମାଆଙ୍କୁ ସମ୍ମାନ ଦିଆହେଉଛି ଡଟ୍ ଇପ। ନହେଲେ ଇକିନା, ଡଟ୍ ଇକିନା, ଡଟ୍ ଇପ, ଯାହା ବୁଝ ବୁଝ, ଓଡ଼ିଆ ଦେଶୀରେ କହୁଛି। ତାଙ୍କମାନଙ୍କୁ କାହିଁକି ସମ୍ମାନ ଦିଆହେବ? ସେମାନେ ଯେଉଁଦିନ ମା ହେବେ ସେମାନଙ୍କୁ ସମ୍ମାନ ଦିଆଯିବ। କିନ୍ତୁ ଆହୁରି ଗୋଟେ କଥା, ଏଇଟା ବି ଗୋଟେ ସରକାର ହଉ, ସମସ୍ତଙ୍କୁ ମୁଁ କହୁଛି ଭାଇମାନେ, ମହାଦେବ ଜାଣିଛନ୍ତି, ଶିବ ସେ ମାଆଙ୍କୁ ସମ୍ମାନ ଦିଅନ୍ତି, ପୁଣି ମାଆଙ୍କୁ ହରି ଦେଇଥିଲେ। ମାତୃହରା ଦୋଷ ତାଙ୍କଠି ଲାଗିଥିଲା, ଯାହାଫଳରେ କି ଆଜି ଯାକେ ସେ ବିବାହ ହେଇକି ତାଙ୍କ ସ୍ତ୍ରୀ ସହ ଏକାଠି ହେଇପାରିଲେନି। ଆଜି ଯାକେ ତାଙ୍କ ସ୍ତ୍ରୀକି ରଖିଲେ ମନ୍ଦିର ପଛପଟେ। କ'ଣ ପାଇଁ ଜାଣିଛ? ମାତୃହରା ଦୋଷ ଲାଗିଗଲା ଶିବଙ୍କଠି, ଯିଏ ତିନି ଦେବତା ତ୍ରିନାଥଙ୍କ ଭିତରେ ଗୋଟେ ନାଥ, ସିଏ ଆଜି ଅନାଥ ହେଇଗଲା ଭାଇମାନେ। ଆଉ ତମେ ତ ନରବାସୀ ଦାନବ ହେଇଗଲଣି। ତେଣୁ ମାଆଙ୍କୁ ସମ୍ମାନ ଦିଅ, ଠିକ୍ ଅଛି। ଶିବ ମହାଦେବ ମାତୃହରଣ କରିଥିଲେ ସୃଷ୍ଟି ପାଇଁକା। ମୁଁ କହିଦେଉଛି, ମୁଁ ଟିକେ ଆଗରୁ ଟପିକଟା ଛାଡ଼ି ଦେଇଥିଲି ନା, ମା ବିଷୟରେ କହିବି। ତେଣୁ ସିଏ ସୃଷ୍ଟି ପାଇଁ, ସଂସାର ସୃଷ୍ଟି ପାଇଁକା ସିଏ ପରମ ବ୍ରହ୍ମଙ୍କ ଆଜ୍ଞାରେ ମାତୃହରଣ କରିଥିଲେ। କିନ୍ତୁ ଆପଣମାନେ ଏଇ ଯେଉଁ ଓଡ଼ିଶାର ବିନାଶ ପାଇଁକା ମାତୃହରଣ କରି ଚାଲିବେ, ଆଉ ମାଆଙ୍କୁ କ'ଣ ସମ୍ମାନ ଦେବ ତମେ? ତେଣୁ ଯାହା ଦେଉଛନ୍ତି ଦିଅନ୍ତୁ, ଟିକେ ବିଚାର ବିମର୍ଶ କରିବେ। ହଉ ଭାଇମାନେ, ଅବିକା ଗୋଟେ ୟୁଟ୍ୟୁବରୁ ଦେଖିକି ମୁଁ ରିସେଣ୍ଟଲି ଖାଇନି ଭିଡ଼ିଓଟା ବନେଇ ଦେଇଛି। ଆପଣମାନେ ଏ ଭିଡ଼ିଓକୁ ଦେଖିବେ, ନିଜର ମତିରେ ଯାହା ପଶିଛି କହିଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରକୃତ ଯଦି ମୁଁ ସତ କିଛି ଥାଏ କଥାରେ, କିଛି ଓଜନ ଥାଏ, ଯଦି କ'ଣ ଗୋଟେ ଆପଣ ଭାବିବେ ଯେ ଏ ଶଳା କ'ଣଟା କହିଲା, ଟିକେ ଜାଣିବାର ଅଛି, ଦେଖିବାର ଅଛି, ଦେଖନ୍ତୁ, ତାପରେ ସଲ୍ୟୁସନର ମାର୍ଗଟି ମୋତେ କୁହନ୍ତୁ। ହଉ ଭାଇ, ରହିଲି, ନମସ୍କାର।